Powered by
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା powder.
Associate sponsor.
Indigo Premium XT Sheen Emulsion ତାରା ଭଳି ଚମକ ଦିଏ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଏଇ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯିଏ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଛନ୍ତି। ମୋଗଲ ତାମସାକୁ ଆମେ ସମସ୍ତେ ଜାଣିଛନ୍ତି। ମୋଗଲ ତାମସା ସେତେ ସୁନ୍ଦର ଭାବରେ ଦର୍ଶକଙ୍କ ପାଖରେ ପହଞ୍ଚି ପାରିଛି ତା ସଙ୍ଗୀତ ପାଇଁ। ସେ ସଙ୍ଗୀତ, ଏତେ ସୁନ୍ଦର ସଙ୍ଗୀତକୁ ବିଭିନ୍ନ ମଞ୍ଚରେ ପରିବେଷଣ କରିଛନ୍ତି। ସେ ଏକାଧାରରେ ସତ୍ୟପୀର ପାଲାର ଗବେଷକ, ଜଣେ ସୁନ୍ଦର ଲୋକ ନୃତ୍ୟ, ଲୋକ କଳାର ପ୍ରଚାରକ।
ଲୋକବାଦ୍ୟ, ତବଲା ଏସବୁରେ ସେ ନିପୁଣତା ହାସିଲ କରିଛନ୍ତି। କହିବାକୁ ଗଲେ ଲୋକକଳା ଯେଉଁ ସଂସ୍କୃତି ରହିଛି, ସେ ଲୋକବାଦ୍ୟରେ ହଉ, ଲୋକ କଥାରେ ହଉ, ଲୋକ ସଙ୍ଗୀତରେ ହଉ, ଲୋକ ନୃତ୍ୟରେ ହଉ, ସେ ସବୁ ଜିନିଷକୁ ପ୍ରତ୍ୟେକ ମଞ୍ଚରେ, ପ୍ରତ୍ୟେକ ଜାଗାରେ ପରିଦର୍ଶିତ କରିଛନ୍ତି, ଯାହାଫଳରେ ଆମ ଓଡ଼ିଶା ଭିତରେ ଥିବା ଅନେକ ଜିନିଷ ବା ଏଇ ଯେଉଁ ଲୋକକଳା, ଯାହା ମାଧ୍ୟମରେ ଆମେ ଅନେକ ପରମ୍ପରା, ଆମର ଚାଲିଚଳଣକୁ ଆମେ ସ୍ୱାଭାବିକ ସାମାଜିକ ଚଳନୀରେ ସାମିଲ କରିପାରିଥାଉ, ତାକୁ ସେ ସମସ୍ତଙ୍କ ସାମ୍ନାକୁ ଆଣିପାରିଛନ୍ତି।
ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଲୋକକଳା ପାଇଁ। ସେଭଳି ଜଣେ ଗୁରୁଙ୍କୁ ଆଜି ଆମେ ପାଇଛୁ। ତେବେ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଏକାଧାରରେ ଜଣେ ଲୋକକଳା ଗୁରୁ, ନିର୍ଦ୍ଦେଶକ ତଥା ଗବେଷକ ଶ୍ରୀ ସୁଭାଷ ଚନ୍ଦ୍ର ମଲ୍ଲିକ ମହୋଦୟ। ନମସ୍କାର।
ଆଜ୍ଞା ନମସ୍କାର।
କେମିତି ଅଛନ୍ତି?
ଆଜ୍ଞା ଭଲ ଅଛି।
କେତେ ବୟସରେ ପହଞ୍ଚିଲେଣି?
ବୟସ 61।
61।
ଆଜ୍ଞା।
ତେବେ ଏ ଲୋକକଳା ପ୍ରତି କେମିତି ଆକୃଷ୍ଟତା ହେଲା?
ଲୋକକଳା ପ୍ରତି ମୋର ପାଠ ପଢ଼ିବା ଠାରୁ ମୋର ଲାଇକିଂ ଥିଲା। ଯେଉଁ ଗ୍ରାମାଞ୍ଚଳରେ ବୈଠକ ହୁଏ, ଆମ ଗାଁରେ ସପ୍ତାହ ଘର।
ଆଚ୍ଛା।
କୋଉଠି ସାର୍ ଗାଁ?
ସେଠି ସେ ଗାଁଟା ମୋର ଘର ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବୟାଙ୍ଗଡିହ ପଞ୍ଚାୟତ କମାରବନ୍ଧ।
ଆଚ୍ଛା, କେତେ ଭାଇ ଭଉଣୀ ଆପଣ?
ମୋର ଭଉଣୀ 3, ଭାଇ ଆମେ 2 ଭାଇ।
ଆପଣ କେତେ?
ଆପଣ ବଡ଼?
ଆମର ମଧ୍ୟ ଗୋଟେ କମ୍ବାଇଣ୍ଡ ଫ୍ୟାମିଲି। ମୋ ଦାଦାଙ୍କ ସହିତ ମଧ୍ୟ ଆମେ ସବୁ ରହିଛୁ।
ଆଚ୍ଛା,
ଆପଣ
ଆପଣ କେତେ ନମ୍ବର ଭାଇ ଥିଲେ?
ଆପଣ
କେତେ?
ଭାଇରେ ବଡ଼?
ମୁଁ ଏଲ୍ଡେଷ୍ଟ ୱାନ୍। ମୋର 6 ଭଉଣୀ, ଦାଦା ଆଉ ମୋର ମିଶେଇ ଟୋଟାଲ୍ 6 ଭଉଣୀ, ଆମେ 4 ଭାଇ। I am the eldest one.
ଆଚ୍ଛା,
ତ ଆପଣ ଏଇ ସେତେବେଳେ ସମୟରେ ନାଚ ଗୀତ କରିବାଟା କିଛି ଅସୁବିଧା ହଉନଥିଲା ସେତେବେଳେ?
ଆଜ୍ଞା ନାଇଁ, ମୁଁ ଯେତେବେଳେ କାଲକାଟାରେ ପଢ଼ୁଥିଲି, ସେଠି ସିଟି କଲେଜରେ ମୁଁ ପଢ଼ୁଥିଲି ସେତେବେଳେ ସେଠି ବାପା ରହୁଥିଲେ, ସେ ସର୍ଦ୍ଦାର ଯେଉଁଟା କଣ୍ଟ୍ରାକ୍ଟର ବୋଲି କୁହନ୍ତି, ସେ ବଡ଼ ବଡ଼ ବଜାରରେ ସେଇଠି ବାପା ସର୍ଦ୍ଦାର ଥିଲେ।
କାଲକାଟା କେମିତି ଗଲେ? ଆଚ୍ଛା, ହଁ ହଁ,
ମୁଁ ତେଣୁ ମାନେ କାଲକାଟା ପ୍ରତି ଗୋଟେ ଆକୃଷ୍ଟ ହେଇଗଲି। ସେଠି ଭାବିଲି ସ୍ପିୟର ଅଛି, ମାନେ ସଙ୍ଗୀତ ଶିଖିବା ପାଇଁ ମଧ୍ୟ ସ୍ପିୟର ଅଛି। ସେଠି ସଙ୍ଗୀତ ଶିଖିଲି, ତା ସହିତ ପାଠ ପଢ଼ିଲି। ତାପରେ କର୍ମସଂସ୍ଥାନ ହେଲା ମୋର ଭଦ୍ରକରେ, ମୋ ନେଟିଭ୍ ଡିଷ୍ଟ୍ରିକ୍ଟ, ସେ ରାନ୍ଦିଆ ଯେଉଁଟା ଚାର୍ଜ କ୍ରୋମ୍ ପ୍ଲାଣ୍ଟ ଫେକର ବୋଲି ଥିଲା।
ଆଚ୍ଛା,
ମୁଁ ରିଟାୟାର କଲି ଏଇ ଜଷ୍ଟ ରିସେଣ୍ଟଲି 22 ମସିହାରେ, 58 ଏଜ୍ରେ।
ଓକେ।
ଆଉ ତାରି ସହିତ ମୋର ଚାଲିଥିଲା ସଙ୍ଗୀତ। ଯେହେତୁ ପ୍ରାଇଭେଟ୍ କନସର୍ନରେ ଥିଲି, ତେଣୁ ଆମର ସବୁ ଡ୍ୟୁଟି ସିଫ୍ଟ ୱାଇଜ୍। ମୁଁ ମ୍ୟାନେଜମେଣ୍ଟ ସହିତ କଥା ହେଇ ଏଭଳି ସିଫ୍ଟ ସବୁ ଆରେଞ୍ଜ କରିଥିଲି ଯେ ଆଗେ ସଙ୍ଗୀତ ଶିଖିବା ପାଇଁ ମୋତେ ଗୋଟେ ସ୍ପିୟର ମିଳିବ। ତେଣୁ ମୁଁ ପ୍ରଥମେ ତବଲା ଶିଖିଲି।
ମାନେ ଅଫିସରୁ ସେତିକି ସୁବିଧା ଆପଣଙ୍କୁ ମିଳିପାରୁଥିଲା।
ଆଜ୍ଞା।
କିନ୍ତୁ ପିଲାବେଳେ କାହାକୁ ତ ଦେଖି ଭାବିଥିବେ, ଗୋଟେ ଇନ୍ସପାୟାର ହେଇଥିବେ, ନାଇଁ ମୁଁ ୟାଙ୍କ ଭଳି ଗାଇବି, ୟାଙ୍କ ଭଳି ବଜେଇବି।
ଆଉ ମୁଁ ଇନ୍ସପାୟାର୍ଡ ହେଇଥିଲି ଯେ ଜଣେ ସଙ୍ଗୀତ ଗୁରୁ ଆସିଥିଲେ, ତବଲା ବାଦକ।
ଆପଣ ଗାଇବା
ସେ ତବଲାର ଯେଉଁ ସୋଲୋ ବଜାଉଥିଲେ, ଏକାକୀ ବାଦନ, ସେ ସ୍ୱର୍ଗତ ଗୋଲେକ ପ୍ରସାଦ ରାଉତ ପରବର୍ତ୍ତୀ ସମୟରେ ମୋର ଗୁରୁ ହେଲେ।
ଆଚ୍ଛା,
ମୁଁ ତାଙ୍କ ବାଜାରେ ପ୍ରଥମେ ଇନଫ୍ଲୁଏନ୍ସ ହେଲି। ଇନଫ୍ଲୁଏଣ୍ଟ ହେଲା ପରେ ତାପରେ ଆମର ଭଦ୍ରକର ଗୋଟେ ନିଜସ୍ୱ କଳା ମୋଗଲ ତାମସା, ଆପଣ ଜାଣିଥିବେ, ଯେଉଁଟା ସମଗ୍ର ଜାତୀୟ ସ୍ତରରେ ବର୍ତ୍ତମାନ ସୁନାମ ଅର୍ଜନ କରିଛି।
ଆଜ୍ଞା।
ସେ ମୋଗଲ ତାମସାରେ ଏଭଳି ରିଦିମ୍ ସବୁ, ସେଥିରେ ଦେଖିଲି ତବଲା ବାଜୁଛି, ତାହା କେବଳ ଲୋକ ସଙ୍ଗୀତ ଆଉ ଘନ ବାଦ୍ୟର ଆବଶ୍ୟକତା ରହିଛି।
ହୁଁ ହୁଁ।
ଆପଣ ଜାଣିବେ ବାଦ୍ୟ ପର୍ଯ୍ୟାୟକୁ ଆସିଲେ ଯେ ବାଦ୍ୟର 4 ଗୋଟି ପର୍ଯ୍ୟାୟ, ଗୋଟେ ତତ୍, ଆଜ୍ଞା, ଗୋଟେ ତତ୍, ସୁଶୀର, ଅନଧ୍ୟ ବାଦ୍ୟ ଆଉ ଘନ ବାଦ୍ୟ।
ବାଦ୍ୟରେ ଚାରି ଗୋଟି ପର୍ଯ୍ୟାୟ, କ'ଣ କ'ଣ?
ତତ୍ ବାଦ୍ୟ ହେଲା ଯେଉଁଟା ତନ୍ତୁ ଜାତୀୟ, ତାର ଜାତୀୟ, ଭାଉଲେନ୍ ହେଲା, ଏସରାଜ ହେଲା, କେନ୍ଦ୍ରା ହେଲା, ଏସବୁ ହେଲା।
ଓକେ, ହଁ ହଁ,
ସୁଶୀର ବାଦ୍ୟ ହେଲା ଯେଉଁଟା ପବନ ଦ୍ୱାରା ବାଜେ, ଏଇ ହାରମୋନିୟମଟା ଆପଣଙ୍କର ସୁଶୀର ବାଦ୍ୟ ଆଜ୍ଞା, ସାନାଇ, ଫ୍ଲୁଟ୍ ଏସବୁ ସୁଶୀର।
ହଁ, ବଇଁଶୀ
ତାପରେ ଅନଧ୍ୟ ବାଦ୍ୟ ଭିତରେ ଆସିଲା ତବଲା ଆଉ ଆପଣଙ୍କର ମୃଦଙ୍ଗ। ଘନ ବାଦ୍ୟ, ଘନ ବାଦ୍ୟ ଭିତରେ ଯୋଡ଼ି ନାଗରା, ଢୋଲ, ବଡ଼ ବଡ଼ ଘଣ୍ଟା, ଯେଉଁଟା ଘନ ଶବ୍ଦ, ହଁ, ଲାଉଡ ଆଜ୍ଞା।
ପୁରା ବେଶୀ ଯୋ ଲାଉଡ ଆସିବ। ହଁ,
ତେଣୁ ମୁଁ ଦେଖିଲି ମୋଗଲ ତାମସାର ଡାଇଲଗ୍ ଯେଭଳି, ମୁଁ ସାଧାରଣ ଗୋଟେ ଖାଲି ଉଦାହରଣ ଦେଉଛି। ଯେତେବେଳେ ମୋଗଲ ଆସି ପହଞ୍ଚି ଯାଇଛନ୍ତି, ସେ ଭଦ୍ରକ ସହରକୁ ଦେଖିକି, ଶିବ ମନ୍ଦିର ଦେଖିକି, ଶିବ ମନ୍ଦିରକୁ ମଧ୍ୟ ପ୍ରଶଂସା କରିଛନ୍ତି, ବର୍ଣ୍ଣନା କରିଛନ୍ତି, ଆଉ ଭକ୍ତିରେ ସେ ବର୍ଣ୍ଣନା କରିଛନ୍ତି। भद्रक बीच में खूब देखा, भद्रक बीच में खूब देखा, मंदिर का बीच में हेड सारा, दर्शन किया दिल खुश रहा, दर्शन किया दिल खुश रहा, मुस्कारा है जो दिल मेरा, बादशाह बैल की तारीफ क्या कहूँ, बादशाह बैल की तारीफ क्या कहूँ, सारी मुलक मुलक फेरा। दर्शन दीजो दर्शन दीजो, गले पिंधे जो हाड़माला, गले पिंधे जो हाड़माला। ଏଇ ଯେଉଁ ତାଳ, ଏ ତାଳରେ ଏଥିରେ ସେଇଭଳି ରିଦିମ୍ ବାଜିବ, ଦିଗଦା ଦିଦା ତିକତା ତିତା ଦିଗଦା ଦିଦା, ଯେଉଁଟା ଆପଣଙ୍କର ଢୋଲ ନିଶାନ ଯେମିତି ଲାଉଡ ସାଉଣ୍ଡ ଥାଏ, ଉଚ୍ଚାଙ୍ଗ ବାଦ୍ୟ, ସେଇଭଳି ଉଚ୍ଚାଙ୍ଗ ବାଦ୍ୟର ଆବଶ୍ୟକତା ଅଛି।
ଆଜ୍ଞା। ହୁଁ ହୁଁ
ସେତେବେଳେ ତବଲା ବାଜୁଥିଲା। ସେତେବେଳେ ପ୍ରାଚୀନ କାଳରେ ଯେଉଁମାନେ ସବୁ ବଜାଉଥିଲେ, ମୁଁ ଦେଖିଲି, ମୁଁ ସେ ସଙ୍ଗୀତରେ ପଶିଲା ପରେ ମୁଁ ଚାହିଁଲି ଏଥିରେ କିଛି ଗୋଟେ ନୂତନତ୍ୱ କରିବି। ତେଣୁ ଢୋଲ ସେଥିରେ ଯେଉଁ ଢୋଲ ଆମର ଆଜ୍ଞା, ସେଥିରେ ଢୋଲ ବାଜିଲା, ଯୋଡ଼ି ନାଗରା ବାଜିଲା, ତେଣୁ ସେ ଆହୁରି ଗର୍ଜିୟସ୍ ହେଲା।
ଆଡ୍ ଅନ୍ କଲେ।
ଆପଣ ଯଦି ଦେଖିଥିବେ ଏଇ ମ୍ୟୁଜିକ୍ ସବୁ, ତାର ଗୋଟେ ମ୍ୟୁଜିକ୍ ବାଜେ, ଖାଲି କହିଦିଅ
ଆଜ୍ଞା। ବାବା, ଚମତ୍କାର। ଆମ ସହିତ ମିନତୀ ମ୍ୟାଡ଼ାମ ଅଛନ୍ତି କଟକରୁ।
ଗଲା ମ୍ୟୁଜିକ୍।
ନମସ୍କାର
ହଁ, ନମସ୍କାର କ୍ଷତିଗୁଲି।
ଆଜ୍ଞା।
ଆଉ ଏଇ ଯୋଉ ଆସିଛନ୍ତି ଗୁରୁ, ତାଙ୍କର ଘର କୋଉଠି?
ଆପଣ ଆରମ୍ଭରୁ କାର୍ଯ୍ୟକ୍ରମ ଦେଖୁନାହାନ୍ତି, ଫୋନ ଲଗେଇବାରେ ବ୍ୟସ୍ତ ରହିଯାଉଛନ୍ତି।
ନାଇଁ, ଦେଖିନଥିଲି, ଏବେ ଜଷ୍ଟ ଖୋଲିକି ଲଗେଇଲି ଏବେ।
ଆଉ
ଭଦ୍ରକ ତାଙ୍କ ଘର।
ଭଦ୍ରକ ସାର୍, ଆପଣ ଉତ୍ତର ରଖନ୍ତୁ।
ଆଚ୍ଛା, ଭଦ୍ରକ। ମାନେ ମତେ ହଁ, ଏ ବୟସରେ ସାନ ହେବେ, ମତେ ତ 71 ବର୍ଷ ହେଲାଣି, ମୁଁ ଗୀତ ଶିଖୁଛି।
ଭଦ୍ରକ ଧାମନଗର ବ୍ଲକ। ଆଜ୍ଞା, ମୁଁ ଜାଣିପାରିଲିନି ଆପଣଙ୍କ ନାଁଟା କ'ଣ?
ଆଉ
ହଁ, ମିନତୀ ମ୍ୟାଡ଼ାମ,
ମିନତୀ ମ୍ୟାଡ଼ାମ, କଟକ।
ମିନତୀ ଦାସ।
ମିନତୀ ଦାସ। ଆଜ୍ଞା
ଆଉ ଶିଖୁଛି, ଚଣ୍ଡିଗଡ଼ରୁ ସାର୍ଟିଫିକେଟ୍ ଚାରିଟା ପାଇଛି।
ଆଜ୍ଞା
ଆଉ ମୁଁ ମୋର ସ୍ୱରଟା ଠିକ୍ ନାହିଁ କି ସୁଭାଷ ବାବୁଙ୍କୁ ଟିକେ ପଚାରି ପାରିବି କି?
ଆଉ ସ୍ୱର ନିଶ୍ଚୟ ଭଲ ଅଛି ଆପଣଙ୍କର ଏବଂ ବହୁତ ସୁନ୍ଦର ଗାଆନ୍ତି ଆପଣ।
ଆଜ୍ଞା, କୁହନ୍ତୁ
Thank you, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ମୁଁ ଗୋଟେ।
ଆପଣ ମଧ୍ୟ ଲୋକକଳାକୁ ନେଇ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି, ଆପଣମାନେ ସିଧାସଳଖ ପଚାରିପାରିବେ। ତ ସୁଭାଷ ସାର୍, ସତ୍ୟପୀର ପାଲା ପୁଣି କେମିତି ପଶିଲା ଆପଣଙ୍କ ଭିତରେ? ମୋଗଲ ତାମସା ତ ଠିକ ଅଛି, ତା ଉପରେ ଗବେଷଣା କରିବା।
ଆଜ୍ଞା। ଶୁଣନ୍ତୁ, ଯେହେତୁ ଲୋକକଳା ଆମର ସରକାରୀ ଆକଳନ ଅନୁଯାୟୀ ଯାହା ଜଣାଯାଏ, ଆମର ବର୍ତ୍ତମାନ ସୁଦ୍ଧା 471 ଗୋଟି ଲୋକକଳା ଆମ ରାଜ୍ୟରେ ସମୃଦ୍ଧ।
ହଁ
ସେଇଥିପାଇଁ ସମୃଦ୍ଧ ଲୋକକଳା ରାଜ୍ୟ ଓଡ଼ିଶା।
ଆଜ୍ଞା।
ତେଣୁ ମୋର ଆଉ ଗୋଟେ ଭିନ୍ନ ପରିଚୟ ଅଛି।
ହୁଁ
11 ମସିହାରୁ ପ୍ରାକ୍ତନ ସରକାର ଯେଉଁ ଲୋକକଳାକୁ ପ୍ରିଜର୍ଭ ଆଣ୍ଡ ପ୍ରମୋଟ୍ କରିବା ପାଇଁ ଏବଂ ଲୋକକଳାକାରମାନଙ୍କ ପାଇଁ ଗୋଟେ ଲାଇଭଲିହୁଡ଼ ମିଶନ, ଜୀବିକା ମିଶନ, ଏଇ ଉଦ୍ଦେଶ୍ୟରେ ଆଜ୍ଞା ଶୁଣନ୍ତୁ, ଏଇ ଉଦ୍ଦେଶ୍ୟରେ ସରକାରୀ ସଂଘମାନ ଗଠନ କରାଯାଇଥିଲା।
ଆଜ୍ଞା। ଏବଂ ଲୋକକଳା ଉତ୍ସବ ବି ହଉଥିଲା।
314 ଗୋଟି ବ୍ଲକରେ 314 ଗୋଟି ବ୍ଲକ କଳା ସଂସ୍କୃତି ସଂଘ, 30ଟି ଜିଲ୍ଲାରେ ଜିଲ୍ଲା କଳା ସଂସ୍କୃତି ସଂଘ। ମୁଁ ସେତେବେଳେ ଭଦ୍ରକ ଜିଲ୍ଲା କଳା ସଂସ୍କୃତି ସଂଘର ଭାଇସ୍ ପ୍ରେସିଡେଣ୍ଟ ଥିଲି, ଯାହାର ପ୍ରେସିଡେଣ୍ଟ, ଯାହାର ମାନେ ଗାଇଡ଼ଲାଇନ୍ ଅନୁଯାୟୀ ପ୍ରେସିଡେଣ୍ଟ ରହିବେ କନସେଣ୍ଟ କଲେକ୍ଟର। ତେଣୁ ମୁଁ ଯେତେବେଳେ ସଂଘର କାର୍ଯ୍ୟ କରୁଥିଲି, ତେଣୁ ଲୋକକଳା ସହିତ ପୁରା ଜଡ଼ିତ ହେଇଗଲି।
ଆଚ୍ଛା, ଓକେ।
ତେଣୁ ସେଇମାନଙ୍କ ସହିତ କଣ୍ଟାକ୍ଟ ଆସିବା ପରେ ମୋ ପାଲା ପ୍ରତି ରୁଚି ବଢ଼ିଲା।
ଆଚ୍ଛା,
ଛୁଆଟି ବେଳୁ ମଧ୍ୟ ମୁଁ ପାଲା ଦେଖେ। ତେଣୁ ସତ୍ୟପୀର ପାଲା ଯେହେତୁ ଏଇଟା
ଅଲଗା କ'ଣ ସତ୍ୟପୀର ପାଲା ଆଉ ଏ ସାଧାରଣ ପାଲା ଭିତରେ?
ସେଇଟା ପଚାରୁଛନ୍ତି, ଠିକ୍ ପ୍ରଶ୍ନ। ଶୁଣନ୍ତୁ, ସତ୍ୟପୀର ପାଲା ଗୋଟେ ମାନେ ସ୍ପିରିଚୁଆଲ, ମାନେ ରିଚୁଆଲ, ମାନେ ଆର୍ଟ ଫର୍ମ, ଯେଉଁଟା ଧାର୍ମିକ।
ଓକେ।
ଆପଣ ଜାଣିଥିବେ, ପିଲାଟି ଗୋଟେ ନବଜାତ ଶିଶୁର ମାନସିକ ପାଇଁ ତାର ବାପା ମା ଶିଶୁର ବୟୋବୃଦ୍ଧି ସମୃଦ୍ଧି 16 ପାଲା, 16 ପାଲା ମାନସିକ କରିଥାନ୍ତି।
16 ପାଲା ପାଇଁ।
ସେଇ 16 ପାଲା ହେଉଛି ଆଜ୍ଞା ସେଟା ବଙ୍ଗଳା ଆଉ ଓଡ଼ିଆ ମିଶ୍ରିତ ଆଉ ପାର୍ସୀ ଭାଷାରେ ଲିଖିତ, ଯାହାକି କବିକର୍ଣ୍ଣ ଲେଖିଥିଲେ। ଜନ୍ମ ପାଲା, ଶଙ୍କର ଗୁଡ଼ିଆ ପାଲା, ହେରାଚାନ୍ଦ ପାଲା, ବିଦ୍ୟାଧର ପାଲା, ଲକ୍ଷ୍ମଣ କୁମାର ପାଲା, ଏଇଭଳି 16 ଗୋଟି। ଲାଷ୍ଟ ପାଲା ହେଉଛି ଜନ୍ମ ପାଲା। 16 ବର୍ଷରେ ଆମେ ଜାଣିଛନ୍ତି, ସାଧାରଣତଃ ପିଲାଟେ ଶିଶୁଟେ ଜନ୍ମ ହେଲା ମାନେ ତାର ବିଭିନ୍ନ ପ୍ରକାର ମାର୍କ ଦଶା ଥାଏ, ରିଷ୍ଟ ସବୁ ଥାଏ। 16 ବର୍ଷ ପର୍ଯ୍ୟନ୍ତ ସ୍ୱୟଂ ସମ୍ପୂର୍ଣ୍ଣ ସେ ହେଇନଥାଏ। ତେଣୁ 16 ବର୍ଷରେ ସ୍ୱୟଂ ସମ୍ପୂର୍ଣ୍ଣ ହେଲା ପରେ ସେଇଠି ମାନେ ସତ୍ୟନାରାୟଣ ପାଲାର ଉଦଯାପନ ହୁଏ।
ଆଚ୍ଛା, ତ ଏହା କ'ଣ ସତ୍ୟ, ଏଇଟା ହିଁ ସତ୍ୟପୀର ପାଲା କି?
ସେଇଟା ଜନ୍ମ ପାଲା ସରିଥାଏ। ସେଇଟା ହେଉଛି ସ୍ୱର୍ଗାରୋହଣ ପାଲା। ଏଇଟାକୁ ଜଣେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି, ଯେଉଁଟା ଫକୀର ସମ୍ପ୍ରଦାୟରେ, ସେଇମାନେ ଗାଆନ୍ତି।
ଆଚ୍ଛା,
ତାର ଅଛି, ମୁଁ ଖାଲି ଗୋଟେ ଉଦାହରଣ ଦେଉଛି।
ଆଜ୍ଞା।
ନିତ୍ୟ ଲୀଳା ତବ ନିତ୍ୟ ଲୀଳା ତବ ନିତ୍ୟ ଲୀଳା, ବୈକୁଣ୍ଠ ଭୁବନେ ସତ୍ୟନାରାୟଣ, ନାମ ତ ଫୁଲା ଫକୀର ଭେକ ଯାର ସତ୍ୟପୀର, ନାମ ତ ସତ୍ୟପୀର ଭେକ ଯାର ଫୁଲା ଫକୀର, ଗଳେ ଶଙ୍ଖ ମାଳା ଫକୀର ମାଳା, ଗଳେ କରିଛ ଧାରଣ ସତ୍ୟନାରାୟଣ। ଏଇଭଳି ତାର ମାନେ ବର୍ଣ୍ଣନାଟା ଅଛି। ତେଣୁ ସତ୍ୟପୀରଙ୍କ ବର୍ଣ୍ଣନା ଅଛି
ମୋର
ଓକେ, ତା ଉପରେ ଆପଣଙ୍କର ଗବେଷଣା ରହୁଛି।
ଆଜ୍ଞା।
ଆପଣ ଜଣେ ଷ୍ଟୁଡେଣ୍ଟ ଫୋନ କରିଛନ୍ତି, ବୁବୁ ଅଛନ୍ତି।
ଭଦ୍ରକରୁ।
ନମସ୍କାର।
ନମସ୍କାର।
ନମସ୍କାର, ମୁଁ ଅପରଚିନ୍ତାରୁ ବୁବୁ କହୁଥିଲି, ଭଦ୍ରକ।
ଆଜ୍ଞା, ପଚାରନ୍ତୁ।
ହଁ, କୁହ ବୁବୁ।
ବୁବୁ, ମୁଁ କହୁଛି ମୋଗଲ ତାମସା ଟିକେ ଦେଖିବା ପାଇଁ ମୁଁ ଇଚ୍ଛା କରୁଛି, କେମିତି ଦେଖି ମୋତେ କୁହନ୍ତୁ ଟିକେ।
ମୋଗଲ ତାମସା କେମିତି ଦେଖିପାରିବେ?
ଆଉ ମୁଁ କହୁଛି ମୋ ଗୁରୁ ଅଛନ୍ତି, ମୁଁ ତାଙ୍କର ତବଲା ଶିଖେ ହେଲା।
ଆଜ୍ଞା,
ତବଲା ଶିଖେ ଆଉ ସାର୍ ଟିକେ ମୋଗଲ ତାମସା ଦେଖିବା ପାଇଁ ଇଚ୍ଛା ଅଛି, କେମିତି ଦେଖିବୁ ଟିକେ?
କେମିତି ଦେଖିବେ ମୋଗଲ ତାମସା?
ଆଜ୍ଞା।
ଯୋଉଠି ଆଗାମୀ ଦିନରେ ହଉଥିବ ସେଠି ସାର୍ଙ୍କ ଠାରୁ ଖବର ନେଇଯିବେ। ଆପଣ ତ ଷ୍ଟୁଡେଣ୍ଟ, ତେଣୁ ଆପଣ ଖବର ପାଇକି ଯାଇ ଦେଖିପାରିବେ।
ଆଜ୍ଞା, ସାର୍ଙ୍କ ଠାରୁ ଖବର ନେଇଯିବ, ସାର୍ଙ୍କ ଠାରୁ ଖବର ନେଇଯିବ।
ଏଇଟା
ଆଉ ତାପରେ ତ ସାଧାରଣତଃ ଆମର ପ୍ରୋଗ୍ରାମ ଗୁଡ଼ାକ ମାନେ ଆଉଟ୍ ଅଫ୍ ଷ୍ଟେଟ୍ ପଡ଼େ, ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ପଡ଼େ।
thank you.
ତେଣୁ ଆଜ୍ଞା,
ଖର୍ଚ୍ଚାନ୍ତ ଯୋଗୁଁ ଏବେ ଖର୍ଚ୍ଚ ବହୁତ ବଢିଗଲାଣି ମୋଗଲ ତାମସା କରିବା, ସେଥିପାଇଁ କି
ମୋଗଲ ତାମସା ତ ଖର୍ଚ୍ଚ ମାନେ ବଢ଼ିଗଲାଣି। ବ୍ୟକ୍ତିଗତ ଭାବରେ ଜଣେ ଯଦି କୌଣସି ଅନୁଷ୍ଠାନ ଚାହେଁ, ସେମାନେ ନେବା ପାଇଁ ଚାହିଁଲେ ସେମାନେ ବ୍ୟୟବହୁଳ ହେବେ ନିଶ୍ଚିତ ଭାବରେ। ସେଥିପାଇଁ ସରକାରୀ ଭାବରେ ଗୋଟେ ସିଷ୍ଟମ୍ କରାହେଇଛି, CTMS, cultural troupe management system.
ଆଜ୍ଞା,
ଯେକୌଣସି ଅନୁଷ୍ଠାନ ଚାହିଁବ, ମହୋତ୍ସବ ମାନଙ୍କରେ ଆପଣ ଜାଣିଥିବେ, ମହୋତ୍ସବ ମାନଙ୍କରେ ଆପଣ 1000 ଟଙ୍କା ଅନଲାଇନ୍ ଡିପୋଜିଟ୍ କଲେ 5 ଗୋଟି ପ୍ରୋଗ୍ରାମ୍ ପାଇପାରିବେ।
ତେଣୁ ସେଇପଟ।
ମୋଗଲ ତାମସା ଚାହିଁଲେ ପାଇପାରିବେ, ଛଉ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଯାହା ଆପଣ ଚାହିଁପାରିବେ 5 ଗୋଟି ପାଇପାରିବେ।
ଆଜ୍ଞା
ଏଇଟା ଗୋଟେ ସୁବିଧା ସରକାରଙ୍କ ତରଫରୁ ଅଛି।
ଆଜ୍ଞା, ଆମ ସହିତ ଅଶୋକ ସାହୁ ଅଛନ୍ତି ରାଜଗାଙ୍ଗପୁରରୁ।
ରାଜଗାଙ୍ଗପୁର।
ନମସ୍କାର
ନମସ୍କାର।
ନମସ୍କାର ସାର୍, ବହୁତ ବହୁତ ନମସ୍କାର।
ଆଜ୍ଞା।
ଆମର KP sir, Guli madam, very very good morning, ଶୁଭ ସକାଳ। ଆଉ ସାର୍, ଆଜି ଆମମାନଙ୍କର ଯୋଉ ଅତିଥି ଅଛନ୍ତି, ମାନେ ଲୋକକଳା ଗୁରୁ, ନିର୍ଦ୍ଦେଶକ, ଗବେଷକ ଯୋଉ ଆମର ମଲ୍ଲିକ ସାର୍ଙ୍କୁ ମୁଁ କୋଟି କୋଟି ନମସ୍କାର କରୁଛି। କାହିଁକି ନା ଯୋଉ ଆମର ମାନେ ବିରାସତ, ଆମର ସଂସ୍କୃତିକୁ ବଞ୍ଚେଇ ରଖିବାର ଯୋଉ ସେ ପ୍ରେରଣା ଦଉଛନ୍ତି, ଅନଡାଉଟଲି ତାଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍। ସାର୍, ଆପଣ କହିଲେ ଅନୁଷ୍ଠାନ, ଯଦି ଆମେ ରାଜଗାଙ୍ଗପୁର ମହୋତ୍ସବ କରୁ ସାର୍, ମାନେ ମୁଁ ରାଜଗାଙ୍ଗପୁର କହୁଛି, ରାଜଗାଙ୍ଗପୁର ମହୋତ୍ସବ କରୁ 19 ତାରିଖରେ, ଆମକୁ ଏତେ ଭଲ ଲାଗୁଛି କେପି ଏବଂ ଗୁଡି ମ୍ୟାଡାମର ଆଙ୍କରିଂ। ତା ସାଙ୍ଗେ ସାଙ୍ଗେ ଆପଣ ଯେମିତି କହିଲେ, ମାନେ ଏଇଭଳିଆ କଳାକୁ ଯଦି ପ୍ରଦର୍ଶନ କରିବାକୁ ହେବ ତାହେଲେ 5ଟା ଗଭର୍ଣ୍ଣମେଣ୍ଟ ଆଡୁ ଦିଆଯାଏ। ସାର୍, ଆମେ ଚେଷ୍ଟା କରିବୁ ସାର୍, ଆପଣଙ୍କ ଭଳିଆ ଯଦି କଳାକାର ଏଠି ଆମ ରାଜଗାଙ୍ଗପୁରରେ ଯୋଉ ରାଜଗାଙ୍ଗପୁର ମହୋତ୍ସବ ହବ ଡିସେମ୍ବର 19 ତାରିଖରେ, ଯଦି ଆମେ 4 ଦିନ ଯାଏ, ଯଦି ଏଇଟା ଯଦି ଆମେ ପ୍ରପୋଜାଲ ଦେବୁ ସାର୍, ଗୋଟେ ମାନେ ଭଲ ମେସେଜ ମିଳିଲା ସାର୍।
ଆଜ୍ଞା
କାହିଁକିନା ଏସବୁ ମେସେଜ ବହୁତ ରିୟର, ବହୁତ କମ ଦେଖାଯାଏ ଆଜ୍ଞା। ତେଣୁ ଆପଣଙ୍କୁ
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମାନେ ଶୁଣନ୍ତୁ, ମହୋତ୍ସବ କରିବାର ଆପଣଙ୍କର ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍ ଅଛି।
କୁହନ୍ତୁ ସାର୍, କୁହନ୍ତୁ ସାର୍।
15 ଦିନ ପୂର୍ବରୁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ।
ଏ ସରକାରୀ ସିଷ୍ଟମ, ସରକାରଙ୍କର ସେଇ ସବୁ
ଏଟା CTM ସାଇଟ୍ ଅନଲାଇନ୍ରେ ଯେକୌଣସି ଲୋକ ବି କରିପାରିବେ।
ଯେକୌଣସି ଲୋକ ବି କରିପାରିବେ ଏବଂ କଳାକାରଙ୍କୁ ନିମନ୍ତ୍ରଣ କରିପାରିବେ।
ଆଜ୍ଞା,
Thank you Ashok babu phone କରିଥିଲେ। ବୁଲୁ ପଟ୍ଟନାୟକ ଅଛନ୍ତି ଘସିପୁରରୁ। ନମସ୍କାର।
ନମସ୍କାର।
ନମସ୍କାର। ଆଉ ସୁଭାଷ ସାର୍ଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ମୋର ପ୍ରଶ୍ନ ରହିଛି, ଓଡ଼ିଶାରେ ଲୋକକଳାର ସ୍ଥିତି ବର୍ତ୍ତମାନ କଣ ରହିଛି?
ନମସ୍କାର ଆଜ୍ଞା।
ଚମତ୍କାର ପ୍ରଶ୍ନଟିଏ।
ଆଜ୍ଞା, ମୁଁ ବି ଚାହୁଁଥିଲି ଏଇଭଳି ପ୍ରଶ୍ନ। ଶୁଣନ୍ତୁ, ବହୁତ ଲୋକ ପ୍ରାୟ ଜାଣିନଥିବେ ଲୋକକଳା ଯେ ମୁଁ ସାଧାରଣ ପାଲା ଉପରେ ନେବି। ଆମେ ଜାଣିଛନ୍ତି ବର୍ତ୍ତମାନ ବେଶୀ ଆଦୃତ ଆର୍ଟ ଫର୍ମ ହେଉଛି ପାଲା, ଟିକେ ଚାଲିଛି ବେଶୀ।
ଆଜ୍ଞା,
କିନ୍ତୁ ସମୟ ଥିଲା ଆନୁଷ୍ଠାନିକ ଭାବରେ ଯେଉଁ ପାଲା ସବୁ ମଞ୍ଚସ୍ଥ ହେଉଥିଲା କେବଳ ବର୍ଷରେ ବିଭିନ୍ନ ପର୍ବପର୍ବାଣୀ ମାନଙ୍କରେ। ତାପରେ କାଳକ୍ରମେ ମୃଦଙ୍ଗ ଆଉ ଝାଞ୍ଜ ଟଙ୍ଗା ହେଇକି ରହୁଥିଲା କାନ୍ଥରେ, କେହି ଖୋଜୁନଥିଲେ। ବର୍ତ୍ତମାନ ଲୋକକଳାର ଯେଉଁ ବହୁଳ ପ୍ରଚାର ପ୍ରସାର ହେଇଛି, ଟିକିଏ ପୂର୍ବରୁ କହିଥିଲି ଯେଉଁ ଆର୍ଟ ଫର୍ମକୁ ପ୍ରିଜର୍ଭ କରିବା ପାଇଁ ଆଉ କଳାକାରମାନଙ୍କୁ, ଆର୍ଟିଷ୍ଟମାନଙ୍କୁ ପ୍ରମୋଟ୍ କରିବା ପାଇଁ ସରକାରଙ୍କର ଯେଉଁ ମାଧ୍ୟମ ରହିଛି ଆୱାରନେସ୍ ପ୍ରୋଗ୍ରାମ,
ସେଇ ବାଟରେ ବହୁତ ଗୁଡ଼େ ପହଞ୍ଚି ପାରୁଛି।
ସେଇ ବାଟରେ
ଜନସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଦାସକାଠିଆ ହେଇପାରୁଛି, ପାଲା ହେଇପାରୁଛି, ଘୁମୁରା ନୃତ୍ୟ
ତ ସ୍ଥିତି ବର୍ତ୍ତମାନ ଭଲ ଅଛି,
ସବୁ ହେଇପାରୁଛି ସାର୍, ସବୁ ହେଇପାରୁଛି, କିନ୍ତୁ ୟଙ୍ଗ ପିଲା ଏତେ ଆସୁନାହାନ୍ତି ତ,
ହେଇପାରୁଛି, ସବୁ ଆର୍ଟ ଫର୍ମକୁ ବର୍ତ୍ତମାନ ୟୁଜ୍ କରାଯାଇପାରୁଛି। ଆଜ୍ଞା,
ନୂଆ ପିଲା ଆସୁନାହାନ୍ତି।
ସେଇ ତ କଥା ଆମର।
ନୂଆ ପିଲା ତ ଆସୁନାହାନ୍ତି
ଶୁଣନ୍ତୁ, ସଂସ୍କୃତି ହେଉଛି ଗୋଟେ ଜାତିର ପରିଚୟ।
ସାର୍, ଜାତିର ପରିଚୟ ଆପଣମାନଙ୍କ ଭଳି ବୟସ୍କ ଲୋକମାନେ ଜାଗା ଛାଡୁନାହାନ୍ତି ବୋଲି ନୂଆ ପିଲା ଆସୁନାହାନ୍ତି।
ନା?
ନାଇଁ ନାଇଁ
ଆପଣ ଚାହୁଁନାହାନ୍ତି କି ଆପଣ ଯୋଉ କଷ୍ଟରେ ଏଇ ପାଲାଟିକୁ ବା ଏଇ ସଂସ୍କୃତିକୁ ବଞ୍ଚେଇଛନ୍ତି, ଆପଣଙ୍କ ପିଲାମାନେ ସେ କଷ୍ଟ ପାଆନ୍ତୁ?
ଆଜ୍ଞା, ଆଜ୍ଞା ଶୁଣନ୍ତୁ, ସେଇଥିପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା ସବୁ କ'ଣ ରହିଛି? ମୋର ଗୁରୁ ଶିଷ୍ୟ ପରମ୍ପରା ରହିଛି, ଯେଉଁ ଆର୍ଟ ଫର୍ମ ଗୁଡ଼ା।
ଖାଲି କ'ଣ ସରକାରୀ ସ୍ତରରେ କଳାକାରଟିଏ ଜଣେ ହେବା ପାଇଁ ସରକାର କ'ଣ ସବୁ କଥା କରିବେ?
ଆଜ୍ଞା ଶୁଣନ୍ତୁ, ସେଇଟା ତ ଜଣେ ପ୍ରୋତ୍ସାହିତ ନହେଲେ, ଗୁରୁ ଜଣେ ପ୍ରୋତ୍ସାହିତ ନହେଲେ ସିଏ କେମିତି ଡେଡିକେଟେଡ଼, ସେ ତ ପୁଣି ବଞ୍ଚିବ।
ଆପଣ କେତେ ଜଣ ଛାତ୍ର ତିଆରି କଲେଣି ସାର୍?
ଆଜ୍ଞା,
ଆପଣ କେତେ ଜଣ ଛାତ୍ର ତିଆରି କଲେଣି ଯେଉଁମାନେ କି ସ୍ୱତଃପ୍ରବୃତ୍ତ ଭାବେ ଏଇ ଲୋକକଳାକୁ ଆଗକୁ ନେବେ?
ମୋର ତ ମୋର ପୁଣି ପରିଚୟ କହିବା ପାଇଁ ଗଲେ ମୋର ଆହୁରି ପରିଚୟ ବଢ଼ିବ।
ଆଜ୍ଞା,
ମୁଁ ବର୍ତ୍ତମାନ ଗୋଟେ ସଙ୍ଗୀତ ମହାବିଦ୍ୟାଳୟ ମଧ୍ୟ ପ୍ରିନ୍ସିପାଲ୍ ଅଛି।
ଆଚ୍ଛା।
ସେଥିରେ ନୃତ୍ୟ ଶିଖାଯାଉଛି, ତବଲା ଶିଖାଯାଉଛି, ବିଭିନ୍ନ ମାନେ ଫ୍ୟାକଲ୍ଟି ଅଛି। ସେଥିରେ ତବଲା ଫ୍ୟାକଲ୍ଟିରେ ମଧ୍ୟ ମୁଁ ଅଛି। ମୋର ଛାତ୍ର ମୁଁ ମାନେ ଅଧ୍ୟକ୍ଷତା କଲିଣି ହାରାହାରି 25 ବର୍ଷ ଧରି।
ଆପଣ ପୁଅ ଝିଅ କ'ଣ ସାର୍?
ଆଜ୍ଞା,
ଆପଣ ପୁଅ ଝିଅ କ'ଣ?
ମୋର 2 ଝିଅ ଗୋଟେ ପୁଅ।
ସେମାନେ କେହି କଳାକାର ହେଲେ କି?
ସେମାନେ ବି କ'ଣ?
ଏତେ ଏତେ ଗୁଡ଼େ ଆପଣଙ୍କ ଭିତରୁ ଯୋଉ
ମୋର ନିଶ୍ଚିତ ଭାବରେ ମୁଁ ଚାହିଁଥିଲେ ତା ଭିଡ଼ିଓ ପଠେଇଥାନ୍ତି। ମୋ ଝିଅ ଏଷ୍ଟାବ୍ଲିଶ ନୁହଁ, ସେ ବର୍ତ୍ତମାନ HR ଅଛି ବାଙ୍ଗାଲୋରରେ ଗୋଟେ IT କମ୍ପାନୀରେ। ସେ ମାନେ she is a good singer.
ମାନେ ଆପଣ ଭଏସ୍ ଅଫ୍ ଇଣ୍ଡିଆରେ ସେ ପାଇଥିଲା, ଷ୍ଟେଟ୍ ଲେଭେଲ୍ ମଧ୍ୟ ପାଇଥିଲା।
କିନ୍ତୁ ସେଇଥିରେ ତ ସେ କଲେନି, ସେ ତ ବର୍ତ୍ତମାନ
ନାଇଁ, ସେ ପ୍ରଫେସନ୍ କଲାନି, MBA କଲା ପରେ ସେ ତାର।
ଆପଣ ପ୍ରଫେସନ କରେଇ ପାରିଲେନି,
ଆପଣ ବି ତ ଏଥିରେ ଆସିଥିଲେ, ଆପଣ ଜାଣିଛନ୍ତି।
ହଁ, ମୁଁ
ଆପଣ କରେଇ ପାରିଲେନି ୟା ଦ୍ୱାରା ତେଣୁ ଆଉ ନୂଆ ପିଲା ଆସିବେ କେମିତି ସାର୍?
ତାହେଲେ
ଆମେ ଘର ଭିତରୁ ତ ସଜାଡ଼ି ପାରୁନାହାନ୍ତି, ଆମେ ବାହାରକୁ କେମିତି ସଜାଡ଼ିବା?
ନା, ଶୁଣନ୍ତୁ, ଏବେ ନୂଆ ପିଲା ଆସୁଛନ୍ତି ବର୍ତ୍ତମାନ। ସେତେବେଳେ ସମୟ ଥିଲା, ବର୍ତ୍ତମାନ ସଙ୍ଗୀତ ମହାବିଦ୍ୟାଳୟ ଖୋଲିଗଲାଣି ବହୁତ ଆଡ଼େ, ମାନେ ଓଡ଼ିଶାର କୋଣ ପ୍ରତିକୋଣରେ ବେସରକାରୀ ଭାବରେ ବହୁତ ସଙ୍ଗୀତ ଅନୁଷ୍ଠାନ ହେଲେଣି, ବହୁତ ସ୍ପିୟର କ୍ରିଏଟ୍ ହେଲାଣି, ଯେଉଁଠି ମାନେ ଗୁରୁ ମାନେ ଉପଯୁକ୍ତ ଗୁରୁ ପାଉନଥିଲେ।
ଆଜ୍ଞା ହଁ, ସେ ସମସ୍ତେ ଲୋକ କଳାକୁ ଆସୁନାହାନ୍ତି ଆଜ୍ଞା, ସେମାନେ ତ ପ୍ରଫେସନାଲ ସିନେମା ଗାଇବା ପାଇଁ ବା ମ୍ୟୁଜିକ ଭିଡ଼ିଓ ଗାଇବା ପାଇଁ ରହୁଛନ୍ତି
ଆଉ ସେଇଟା କଥା ଠିକ୍ କହିଲେ। ମାନେ ଶୁଣନ୍ତୁ, ଲୋକକଳାଟା ଟିକେ ମୁଁ କହିବି ତ ନାଇଁ ହାଲକା ବୋଲି, ଗୋଟେ ଅଛି ଯାହାକି ପ୍ରବାଦ ଅଛି, ଅବଲା ବାଲଗୋପାଲା କ୍ଷିତିରତି ପାଲା ଯତ୍ ସଙ୍ଗୀତ ଗୀୟତେ ତତ୍ ଦେଶୀ, ଅଂଶମାନ କ୍ରିୟାଲୟ ପ୍ରକ୍ରିୟତେ ଯତ୍ ସଙ୍ଗୀତ ଗୀୟତେ ତତ୍ ମାର୍ଗୀ। ମାର୍ଗୀ ସଙ୍ଗୀତ ଦେଶୀ ସଙ୍ଗୀତ, ମାର୍ଗୀ ସଙ୍ଗୀତଟା ପରଫେକ୍ଟ ୱେରେ ଯାଏ,
ଆଜ୍ଞା।
ତାର ନୀତି ନିୟମ ଅଛି, ଗାଇଡ଼ଲାଇନ୍ ଅଛି। ସପୋଜ ରାଗ ଗୋଟେ।
ସବୁ କଥା ନୀତି ନିୟମ ଭିତରେ ରହିଛି।
ଆମ କଥା ହେବା ପାଇଁ ତାଙ୍କ ସହିତ ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର,
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମର୍ଣ୍ଣିଂ ଗୁଡି ମ୍ୟାଡାମ, ସୁଭାଷ ବାବୁଙ୍କୁ
ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ଶୁଭେଚ୍ଛା, ନମସ୍କାର।
ଶୁଭେଚ୍ଛା ଆଜ୍ଞା।
ଆଜ୍ଞା, ଯେତେ ଲୋକ କଳା ରହିଛି ଆମ ଓଡ଼ିଶାରେ ସୁଭାଷ ବାବୁ, ପାଲା, ଦାସକାଠିଆ, ଘୋଡ଼ା ନାଚ, ଏଇ ଯେତେ ସବୁ ଅଛି, ମତେ କାହିଁକି ଲାଗେ ଦାସକାଠିଆ ଗୋଟେ ଲୋକକଳା ଆସ୍ତେ ଆସ୍ତେ ହଜିଗଲାଣି, ଲୋପ ପାଇବା କଥା ତ କହିଲେ ବି ଅତ୍ୟୁକ୍ତି ହବ ନାହିଁ।
ଆଜ୍ଞା।
ଏବଂ ଯୁବପିଢି ମାନଙ୍କର ଆଗ୍ରହ ସେତେ ନାହିଁ ଏସବୁ କଥାକୁ ବଜେଇ ରଖିବା, ଶିଖିବା ବା ଏ ଲୋକ କଳାକୁ ଓଡ଼ିଶାରେ ଆଉ ଟିକେ ଆଗକୁ ନେବା, ଏସବୁ ରହୁନାହିଁ। ଏହାର କାରଣ କଣ ହେଇପାରେ? ପ୍ରୋତ୍ସାହନ ମିଳୁନାହିଁ ସରକାରଙ୍କ ତରଫରୁ, ନା ପିଲାମାନେ ଅପଡେଟ ହେଇଗଲେଣି, ଇଣ୍ଟରନେଟ ଯୁଗକୁ ଆସିଗଲେଣି ବୋଲି ତାଙ୍କର ଆଗ୍ରହ ହଉନି? କଣ ହେଇପାରେ ବୋଲି ଭାବୁଛନ୍ତି, ଆଉ କଣ କରିବାର ଆବଶ୍ୟକତା ଅଛି ଯାହାଫଳରେ ଲୋକକଳା ବହୁତ ଆଦୃତ ହବ, ସେଟା ଟିକେ କହିବେ କି?
ଆଜ୍ଞା, ନିଶ୍ଚିତ ଭାବରେ ଭଲ କଥା ଟିକେ କହିଛନ୍ତି। ଦାସକାଠିଆ ଆର୍ଟ ଫର୍ମ ଶୁଣନ୍ତୁ, ସେଟା ପର୍ଟିକୁଲାର ଗୋଟିଏ ରିଜିଅନ୍କୁ ନେଇକି ବେସ୍ କରେ, ମାନେ ଆପଣଙ୍କର ସାଉଥରେ ଆଜ୍ଞା, ଆପଣଙ୍କ ସାଉଥରେ ଗଜପତି ଗଞ୍ଜାମରେ ଦାସକାଠିଆ ଫେମସ୍।
ସବୁ ଲୋକକଳା ଗୋଟେ ଗୋଟେ ଜାଗାର ପରିଚୟ
ସେ ତାକୁ ଅନୁସରଣ କରି ବିଭିନ୍ନ କୋଷ୍ଟାଲ ଜିଲ୍ଲାରେ ମଧ୍ୟ ଦାସକାଠିଆ ଦଳମାନ ଅଛି। କିନ୍ତୁ ଦାସକାଠିଆର ଆଦୃତି ଲାଭ କରିପାରୁନି କାହିଁକି ନା ଦାସକାଠିଆ କଳାକାର ମେନଲି ସୃଷ୍ଟି ହୋଇପାରୁନାହାନ୍ତି। ଆପଣଙ୍କର ବୈଦ୍ୟନାଥ ନାଥ ଶର୍ମା, ରଥ ଶର୍ମା ଯିଏ ଥିଲେ ଆପଣ ଜାଣିଥିବେ, ତାପରେ ଉପେନ୍ଦ୍ର ପ୍ରସାଦ ବାବୁ, ତାପରେ ଆମର ଯିଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆୱାର୍ଡ଼ ପାଇଥିଲେ ଗତଥର ଉପେନ୍ଦ୍ର ବାବୁ, ଆପଣ ଏଇମାନେ ସବୁ ବର୍ଷିଆନ ଗାୟକ, ସେମାନେ ଛାତ୍ର ସୃଷ୍ଟି କରିପାରିଲେନି। ତାର କାରଣ କ'ଣ? ଦାସକାଠିଆ ବାଦ୍ୟ ତା ସଙ୍ଗୀତ ସହିତ କାଠି ଗୋଟେ ବାଜାଏ, ସେ ଗୀତରେ ସେ ତାଳ ସହିତ କାଠି ବଜେଇବା ଭାରି
ଆଜ୍ଞା।
କଷ୍ଟ ଟିକେ।
ଭାରି କଷ୍ଟ। ତେଣୁ ବର୍ତ୍ତମାନ ଆମ କୋଷ୍ଟାଲ ଅଞ୍ଚଳରେ ଯେଉଁମାନେ ଦାସକାଠିଆ ଗାୟକ ସବୁ, ସେମାନେ କ'ଣ କରୁଛନ୍ତି, ଟ୍ରିପିଲ୍, ସେଟା ମାନେ 2 ଜଣ ଆଇଟମ୍, ବର୍ତ୍ତମାନ 3 ଜଣ ନେଉଛନ୍ତି, ତେଣୁ ଗୋଟେ ମୃଦଙ୍ଗ ବାଦକ ନେଉଛନ୍ତି ସହାୟତା କରିବା ପାଇଁ।
ଆଜ୍ଞା ଆଜ୍ଞା
ତେଣୁ ସେଇଟା ଆଜ୍ଞା ଠିକ୍ ନୁହେଁ, ସେଇଟା ଆର୍ଟ ଫର୍ମର ମୌଳିକତା ନଷ୍ଟ ହେଉଛି। ଯେଉଁ ଦାସକାଠିଆ ଆର୍ଟ ଫର୍ମର ତାର ମୌଳିକତା ନଷ୍ଟ ହେଉଛି।
ସେଥିରେ ତ କିଛି ମାନେ ସେଇ କାଠି ଆଉ
ହଁ, ତେଣୁ କାଠି ବଜେଇବା ଭାରି କଷ୍ଟ। ତେଣୁ ଦାସକାଠିଆ ଗାୟକ ଜଣେ, ତାର ଏକମ୍ପାନିଷ୍ଟ ଜଣେ ଦରକାର ନିହାତି, ତେଣୁ ପାଳିଆ ଜଣେ ଦରକାର। ତେଣୁ ସେଥିରେ ଜଣେ କାଠି ବଜେଇବା ବାଲା ସୃଷ୍ଟି କରିବା ଭାରି କଷ୍ଟ।
ଆଜ୍ଞା। ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି ଭଦ୍ରକରୁ।
ବଳରାମ ଅଛନ୍ତି ଭଦ୍ରକରୁ। ନମସ୍କାର।
ନମସ୍କାର
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା।
ସାର୍, ମଲ୍ଲିକ ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଆଜ୍ଞା ପ୍ରଣାମ।
ସାର୍ଙ୍କୁ ଆଜ୍ଞା, ସାର୍ଙ୍କୁ ଆମେ ଆଦର୍ଶ ମନେ କରୁ ଆଉ ନ୍ୟୁଜ୍ ସେଭେନକୁ ମଧ୍ୟ ଧନ୍ୟବାଦ, ଏଭଳି ଏକ କାର୍ଯ୍ୟକ୍ରମ କରୁଛନ୍ତି। ସାର୍, ମୋର ପ୍ରଶ୍ନ ହେଉଛି, ଜଗନ୍ନାଥ ପରମ୍ପରାରେ ଗୋଟେ ଯୋଡ଼ି ମଉରି ଲୋକକଳା ବାଦ୍ୟ ଯୋଉଟାକି ଆମକୁ ମାନେ ଆଗରୁ ଆମକୁ ଦେଖିବାକୁ ମିଳୁଥିଲା, ଏବେ କାହିଁକି ସେଟା ବୁଡ଼ି ଯାଉଛି?
ଆଜ୍ଞା
ଯୋଉଟାକି ଯୋଡ଼ି ମଉରି ଆମେ ସବୁ ଦେବସ୍ଥାନରେ ସେଟାକୁ ବଜା ହୁଏ, ଶ୍ରେଷ୍ଠ ମନେ କରନ୍ତି। ଏଟା ଜଗନ୍ନାଥ ପରମ୍ପରାରେ ଅଛି।
ହଁ, ସେଇଟା ଭଲ କଥା ପଚାରିଲେ।
ଏବଂ ଆଜ୍ଞା।
ଶୁଣନ୍ତୁ, ଗତ ବର୍ଷ ମୋତେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ଗୁରୁ ଶିଷ୍ୟ ପରମ୍ପରାରେ ଏଇ ଯୋଡ଼ିନାଗରା ମଉରୀ ଯେଉଁଟା ଅବଲୁପ୍ତ ପ୍ରାୟ ଅବସ୍ଥାରେ ଅଛି, ବର୍ତ୍ତମାନ ଯୋଡ଼ିନାଗରା ପ୍ରାୟ ଅଧିକାଂଶ ବାଜୁନାହିଁ।
ହୁଁ,
ବର୍ତ୍ତମାନ ତାର ସ୍ଥାନ ପୂରଣ କଲାଣି, ତାର ସ୍ଥାନ ପୂରଣ କଲାଣି ଆପଣଙ୍କର ଅକ୍ଟାପେଡ୍,
ବଜାଳି ତ ନାହାନ୍ତି, ତେଣୁ ବଜି। ହୁଁ ଆଜ୍ଞା
ଦୁଇଟା କାଠରେ ଯେଉଁଟା ବଜା ହେଉଛି ଅକ୍ଟାପେଡ୍, ସେ ଇଲେକ୍ଟ୍ରୋନିକ୍ ବାଦ୍ୟଯନ୍ତ୍ର ତାର ସ୍ଥାନ ପୂରଣ କଲାଣି। ତେଣୁ ଯୋଡ଼ିନାଗରା ଯେଉଁ ମହୁରୀ କଥା କହିଲେ, ଯୋଡ଼ିନାଗରା ସହିତ ମହୁରୀ ମାନେ ଭାଇସ୍ ଭର୍ସା, ଇଏ ନଥିଲେ ସିଏ ନାହିଁ, ସିଏ ନଥିଲେ ଇଏ ନାହିଁ। ତେଣୁ ଏବେ କ'ଣ କରାଯାଉଛି, ମହୁରୀ ସ୍ଥାନ ପୂରଣ କରୁଛି ସାନାଇ, ଯେଉଁଟା ସିଙ୍ଗିଲ ବାଜୁଛି। ଯୋଡ଼ି ବୋଇଲେ ଦୁଇଟା କାହାଳି, ଦୁଇଟା କାଳିରେ ବାଜେ, ସେଟା ଲୋକବାଦ୍ୟ।
ଦିଟା ବାଜେ ଆଠ। ହଁ।
ଲୋକ ପରମ୍ପରାର ସୃଷ୍ଟି ମଧ୍ୟ।
କମିବାର କାରଣ କ'ଣ କ'ଣ ଅଛି?
ଶୁଣନ୍ତୁ, ଗୋଟେ ସିଙ୍ଗିଲ୍ ଆଇଟମକୁ ଫୁଙ୍କିବେ, ସେଥିରେ ଯେଉଁ 6ଟି ରନ୍ଧ୍ର ଅଛି, 6ଟି ରନ୍ଧ୍ରରେ ଫିଙ୍ଗରିଂ କରିବେ।
ଆଜ୍ଞା।
ଯିଏ ବଂଶୀ ବଜାଉଥିବେ, ଯଦି ବନ୍ଧୁ କେହି ଶୁଣୁଥିବେ ଜାଣିପାରୁଥିବେ, ସେଇଟା ବଂଶୀ ଭଳିଆ ବାଜିବ। ବର୍ତ୍ତମାନ ସିଙ୍ଗିଲ୍ ଆଇଟମଟା, ଯୋଡ଼ିଟା 2ଟା ଆଇଟମ୍, ଏଠି 3ଟା 3ଟା 6ଟା।
ଆଚ୍ଛା,
ଏଠି ଗୋଟିଏ ନଳୀରେ 6ଟା ରନ୍ଧ୍ର ଥାଏ। ବଂଶୀ ଜଣେ ଯେଉଁ ଆଡ଼ ବଂଶୀ,
ତେଣୁ ତାର ମାନେ ଚାହିଦା ଅଛି କିନ୍ତୁ ବଜାଳି କମି ଯାଇଛନ୍ତି ବୋଲି ବୋଧହୁଏ ବାଜୁ।
ଚାହିଦା ଅଛି କିନ୍ତୁ ବଜାଳି କମି ଯାଇଛନ୍ତି।
ଯଦି ତାକୁ ପ୍ରୋତ୍ସାହନ ଦିଆଯିବ, ସେମିତି ଗାଁ ଗାଁରେ ଯଦି ସେମିତି ଖୋଜାଯିବ, ତାହେଲେ
ତାହେଲେ ଆଗାମୀ ଦିନରେ ନିଶ୍ଚିତ
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ।
କଳାକାର ବାହାରିବେ।
ଆମେ ଟିକେ ହାରମୋନିୟମରେ କ'ଣ ଶୁଣିବାନି?
ହଁ, ଶୁଣିବା। ଆମର ଯେଉଁ ମୋଗଲ ତାମସା କଥା ପଚାରିଥିଲେ ମୋତେ, ର ଯେଉଁ ମାନେ ଫରସ ଆସିଛି, ସେ ଫରସ ସେ ଗୋଟେ ଗୀତ ଗାଇକି ଆସି ତାର ଯେଉଁ ମ୍ୟୁଜିକ୍ ବାଜେ, ହଁ ସେ ମ୍ୟୁଜିକ୍ଟା ବାଜେ।
ଆଜ୍ଞା ଆଜ୍ଞା, ସେ ଶୁଣିବା ସାର୍, ସିଧା ଗୀତ ଶୁଣିବା
ଏ ତ ଚୋପଦାର ମୋଗଲଙ୍କ ପାଖର, ମିର୍ଜାଙ୍କ ପାଖରେ 2 ଜଣ ଚୋପଦାର ଥିବେ, ସେ ଡାକିବେ ଫରସ ଚଲ ଚଲିବେ, ଫରସ ଚଲ ଚଲିବେ।
ସାର୍, ଗୀତ ଶୁଣିବା, ସମୟ ନାହିଁ ଯେହେତୁ।
ହଁ, ସେ ଗୀତଟା फरस पर कौन पुकारे हमें, फरस पर कौन पुकारे हमें, नौकरी नहीं करेंगे हजूर में, फरस पर कौन पुकारे हमें, रात फरस होकर राह उसमें जाकर, रात भरी फरस होकर राह उसमें जाकर, महबूबा के, हाँ महबूबा के साथ में था और मजेदार में, फरस पर कौन पुकारे हमें, नौकरी नहीं करेंगे हजूर में।
ବାବା, ଚମତ୍କାର ସାର୍। ସାର୍, ଏ ମୋଗଲ ତାମସାଟା କେତେ ସମୟରୁ?
ଏଟା ଶୁଣନ୍ତୁ, ମୋଗଲ ତାମସାର
ଅରିଜିନାଲଟା କହିବେ ସାର୍, କେତେ ସମୟରେ?
ଅରିଜିନାଲ ଭଦ୍ରକ, ତାର ଜନ୍ମସ୍ଥାନ ଭଦ୍ରକ, ଅଷ୍ଟାଦଶ ଶତାବ୍ଦୀରେ ରଚନା କରାଯାଇଛି।
ବର୍ତ୍ତମାନ ତ CTMS ପରେ ତ।
ତାକୁ ଭକ୍ତ କବି ବଂଶୀବଲ୍ଲଭ ଗୋସ୍ୱାମୀ, ସ୍ୱର୍ଗତ ବଂଶୀବଲ୍ଲଭ ଗୋସ୍ୱାମୀ ରଚନା କରିଥିଲେ। ସେଇ ଯେଉଁ ଗାଁରେ ଏଇଟା ରଚନା ହେଇଥିଲା ସଙ୍ଗତ ଗ୍ରାମ, ସେଇ ଅଞ୍ଚଳରେ ଏଇ ମୋଗଲ ତାମସା ଯେଉଁଟା ପରିବେଷଣ ହୁଏ, ଯାହା ଶୁଣୁ ଆମର ପୂର୍ବଜମାନେ ସେମାନେ ସବୁ କରୁଥିଲେ। 7 ଦିନ କାଳ ଏଇଟା ନିର୍ଦ୍ଦିଷ୍ଟ ପର୍ବରେ ହୁଏ। ଯେହେତୁ ପଣା ସଂକ୍ରାନ୍ତି ଦିନ ମୋଗଲ ପ୍ରବେଶ କରିଥିଲେ, ତାର ଅଛି ଖାଇବର ଗିରିପଥ ଦେଇକି ଜଳପଥରେ କେମିତି ଆସିଲେ, ଚାନ୍ଦବାଲି ବାଟରେ ଦେଇକି।
ଆଚ୍ଛା, ବର୍ତ୍ତମାନ ତ ଷ୍ଟେଜ ଉପରେ ତ 15 ମିନିଟ୍ କରୁଛନ୍ତି,
ନାଇଁ, 15 ମିନିଟ୍ ନୁହେଁ, ଏଟା 1 ଆୱାର ଭିତରେ ସୀମିତ ରଖିଛୁ, ଗୋଟେ ଘଣ୍ଟା
କିନ୍ତୁ
1 ଆୱାର ଭିତରେ।
ଆଜ୍ଞା।
ଯେହେତୁ ପ୍ରୋଗ୍ରାମ କମିଗଲାଣି, ପ୍ରୋଗ୍ରାମରେ ବହୁତ ଜଣ ନା ନା ଏତେ ଦେରି ନାହିଁ, 15 ମିନିଟ୍ କରିହେବ, ଆପଣମାନେ ବି ହଁ ମାରିକି କରୁଛନ୍ତି ବି।
ସେଇଥିପାଇଁ ଶୁଣନ୍ତୁ, ସରକାରଙ୍କର ଗାଇଡ଼ଲାଇନ୍ ଅଛି 15 ଜଣ, 15 ଜଣ ଆର୍ଟିଷ୍ଟଙ୍କୁ ସେମାନେ ପେମେଣ୍ଟ କରୁଛନ୍ତି, କିନ୍ତୁ ଆମର ଟ୍ରୁପ୍ଟେ କନସିଷ୍ଟ ଅଫ୍ 25 ମେମ୍ବର୍ସ,
ବାପରେ,
ଆଚ୍ଛା,
25 ଜଣ ନହେଲେ ଏଟା ପୂର୍ଣ୍ଣାଙ୍ଗ ହେବନି।
ହବନି। ହଁ
ଓକେ।
ଆମର ଇନଷ୍ଟ୍ରୁମେଣ୍ଟ ସବୁ ରହୁଛି ଆମର ଲାଇଫ୍।
ସାର୍, କୋଉ କୋଉ କେତେ କେତେ ଜାଗାରେ ଏପର୍ଯ୍ୟନ୍ତ ପରଫର୍ମାନ୍ସ କରିସାରିଲେଣି? ମାନେ କେତେଟା କାଉଣ୍ଟ କରିଛନ୍ତି କେତେବେଳେ?
ମୁଁ ତ ମାନେ ସେଟା ମାନେ ଅନକାଉଣ୍ଟେବୁଲ୍, ମାନେ କାଉଣ୍ଟ ହେଇନି, ତଥାପି 100ରୁ ପରେ।
ଆଜ୍ଞା ସାର୍, ଆପଣ ବିଭିନ୍ନ ପୁରସ୍କାର ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି ଏବଂ ଏ ସମ୍ମାନ ଆପଣଙ୍କୁ ଆଉ ଟିକେ ଆଗକୁ ବଢ଼େଇଛି।
ଆଜ୍ଞା
ଆଉ ଯେଉଁ ଲୋକକଳା, ଲୋକବାଦ୍ୟ, ଲୋକ ସଂସ୍କୃତି, ପରମ୍ପରାକୁ ଆପଣ ଆଗେଇ ନେଇ ଚାଲିଛନ୍ତି, ଆମେ ଚାହିଁବୁ କି ଏମିତି ଅନେକ ପରପିଢ଼ିରେ ଆପଣମାନେ ଆପଣଙ୍କ ଭଳି ତିଆରି କରନ୍ତୁ।
ଆଜ୍ଞା
ଆଉ ଜଣେ ଜଣେ ସୁଭାଷ ମଲ୍ଲିକ ତିଆରି ହୁଅନ୍ତୁ ଆପଣଙ୍କ ହାତ
ସୁଭାଷ ମଲ୍ଲିକ ଆଜ୍ଞା,
ଆଜ୍ଞା,
ଆଶୀର୍ବାଦରୁ। ଧନ୍ୟବାଦ ସାର୍, ଆପଣ ଆସିଲେ, ଭଦ୍ରକରୁ ଆସି ଆମକୁ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ।
ଚର୍ଚ୍ଚାରେ ବହୁତ ବହୁତ ଧନ୍ୟବାଦ ସାର୍, ଅଶେଷ ଧନ୍ୟବାଦ।
ନମସ୍କାର ଆଜ୍ଞା, ନମସ୍କାର।
ଲୋକକଳା ଆମ ପରିଚୟ, ଆମ ପରିଚୟକୁ ଆଉ ଟିକେ ଆଗକୁ ନେବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ପ୍ରଚାର ପ୍ରସାରର,
ତେଣୁକରି ଯେଉଁଠି ଯେତେବେଳେ ଆପଣଙ୍କୁ ଯାହା ଦେଖିବାର, ଶୁଣିବାର, ଏସବୁ କାମ କରିବାର ଯଦି ମୌକା ମିଳୁଛି, ପ୍ଲିଜ୍ ଏଥିରେ ସାମିଲ ହୁଅନ୍ତୁ। ୟାକୁ ଭିଡ଼ିଓ ମାଧ୍ୟମରେ ହଉ ବା ୟାକୁ ପ୍ରିଜର୍ଭ କରିବାରେ ହଉ, ନିଶ୍ଚୟ ସହାୟତା କରନ୍ତୁ। ଦେଖନ୍ତୁ, ଆମ ଜାତି, ଆମ ଓଡ଼ିଆମାନଙ୍କର ଏସବୁ ଗୋଟେ ଗୋଟେ ଗର୍ବ ଗୌରବ। ବୋଧହୁଏ ଅଞ୍ଚଳ ଚେଞ୍ଜ ହେଇଗଲେ ତାଙ୍କର ବାଣୀ, ତାଙ୍କର ପ୍ରଥା, ତାଙ୍କର ଲୋକକଳା, ସଙ୍ଗୀତ ସବୁ ବଦଳିଯାଏ। ଇଏ ବୋଧେ ଆଉ ଓଡ଼ିଶା ଛଡ଼ା ମୋତେ ଲାଗେନି ଆଉ କେଉଁଠି ବି ମିଳେ। ତ ଏଇସବୁ ଜିନିଷକୁ ବଜାୟ ରଖିବା ଏବଂ ଦେଖୁଥିବା ବ୍ରେକଫାଷ୍ଟ ଓଡ଼ିଶା।
କେବଳ ନ୍ୟୁଜ୍ 7ରେ। Bye bye.
Have a good day.